ବସନ୍ତ ପୂଜ୍ୟ ଭାଇନା ମୋର ବାରମ୍ବାର କହୁଛନ୍ତି, ତମେ ଟିକେ ପାଲାକୁ ସଂସ୍କାର କର, ପାଲାକୁ ଠିକ ବାଟରେ ନିଅ। ଭାଇନା, କଣ ଆଉ କହିବି, ପାଲା ଗାଇବା ନା ଆଉ ନା ପାଲା କହିବା? ଗାଇବା। ତେଣୁ ଗାଇବାଟା ଯଦି ମୁଖ୍ୟ ଅଙ୍ଗ ଠିକ ନ ରହିଲା, ତାହେଲେ ସବୁ ତ ଗୋଳମାଳ ହେଇଯିବ, ଆଉ ସଂସ୍କାର କଣ ହବ ପାଲା? କାଲି ପଢୁଥିଲେ ପଞ୍ଚମରଡ଼ି ପଦ କହୁଥିଲି ନା, ଏଥିରୁ ଦଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି, ଦଳିତ କରରେ କରିଥିଲ, ଦଳିତ କରରେ କରି ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ, ବିପୁଳ ସମ୍ପଦେ ମଣ୍ଡି ଦେଲ, ବିପୁଳ ସମ୍ପଦେ ମଣ୍ଡି ଦେଲ, ନୀଳାଚଳ ହେ ନୀଳାଚଳ, ନୀଳାଚଳ ହେ ନୀଳାଚଳ, ଆଉ କଳାକର ସତ କିଏ? ଦେଲ ଯାହା ଦେଲ ତାହା ଏଥକୁ କି ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ, ଦାତା ପଣେ ହେ ନୀଳାଚଳ, ହେ ନୀଳାଚଳ, ହେ ନୀଳାଚଳ, ହେ ନୀଳାଚଳ, ହେ ନୀଳାଚଳ, ଆହା କଳାକର। ହେ ନୀଳାଚଳ କଳାକର, ହେ ଶ୍ରୀକ୍ଷେତ୍ର ଚନ୍ଦ୍ରମା, ହେ ନୀଳ ସୁନ୍ଦର ପର୍ବତର ଶଶୀ, ପୂର୍ଣ୍ଣ ଶଶୀ, କୁହ ସତ ନା ମିଛ? କୁହ ତୁମେ ଏକଥା ସତ କି ମିଛ? ଦଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି କଳିତ କରରେ କରିଥିଲ ତିନି ପାଦ ଦାନ ଛଳରେ ମହାଦାନୀ ବଳିର ସକଳ ରାଜଭଣ୍ଡାର ଅର୍ଥରାଶିକି ତମେ କବଳିତ କରିଥିଲ। ଧନର ମାଲିକାଣୀ ହଉଛି ମାର ମା ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା କାଶ୍ୟପୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା। ମା ଲକ୍ଷ୍ମୀ ହେଲେ ଧନଦାତ୍ରୀ, ଧନଦା। ତାଙ୍କୁ ପଚାରିଲ ନାହିଁ, ତାଙ୍କୁ ବିଚାରିଲ ନାହିଁ, ସବୁ ଯାକ ଖୁଦ ଭଜା ଖାଇକି ସୁଦାମାକୁ ଧନ ଗୁଡାକ ପେଲିଦେଲ। ସତ ନା ମିଛ କୁହ? କାହିଁ ଦାତା ବୋଲଉଛ ମ? କୋଉଥିପାଇଁ କି ଏଡ ବଡ ପତିତ ପାବନ ମାନେ ତମର? ନେଲ ଯାହା ଦେଲ ତାହା, କୋଉ ଅଧିକା ଦେଇ ପକେଇଛ? ଏଇଟା ବଳିଷ୍ଠ ପ୍ରମାଣ। ହେଲେ ମୋ ପୂଜ୍ୟ ଭାଇନାଙ୍କ ପାଖରେ ବାରମ୍ବାର ଅନୁନୟ ହେଇକି କହୁଛି, ମା ଲକ୍ଷ୍ମୀ କି ଉପେକ୍ଷା କରି କୌଣସି ଜାଗାରେ କେବେ ବି ଧନର ଦିଆ ନିଆ ହେଇ ନଥିଲା, ହେଉନାହିଁ କି ହେବାର ବି ସମ୍ଭାବନା ଭବିଷ୍ୟତରେ ନାହିଁ। ନାନୀ ନ ଜାଣି ପାଟଣା ଚୋରି, ଲକ୍ଷ୍ମୀ ନ ଜାଣି ପଡ଼ିଥାଇନି ନ ଜାଣି, 52 କୋଟି ଭଣ୍ଡାରର ମାଲିକାଣୀ ନ ଜାଣି କାଣି କଉଡ଼ିଟିଏ ବି କୋଉଠି କାରବାର ହେଇପାରିବ ନାହିଁ। ତାହା ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖନୀ ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ଇଏ ଅଧମ ସାଧାରଣ ପାଲା ଗାୟକ କେତୋଟି ପଇସା ପାଇଁ ଇଏ ଜିଭରେ ତାର ହାଡ଼ ହେଲାଣି କହିଦେବ ନା ଭୁଲ ହେଇଗଲା? ତା ଭିତରେ ସୂକ୍ଷ୍ମ ଦର୍ଶନଟା ଅଛି। ସୁଦାମା ସାନ୍ଦୀପନୀ ଗୁରୁଙ୍କ ଗୃହରେ ଯେତେବେଳେ ପଢୁଥିଲେ ସହାଧ୍ୟାୟୀ ହେଇକି ପ୍ରଭୁ କୃଷ୍ଣ ବଳରାମଙ୍କ ସହିତ, କେବଳ ସତ୍ୟ ସନାତନ ହିନ୍ଦୁ ଧର୍ମରେ ନୁହେଁ, ଇସଲାମ ଧର୍ମରେ, ଖ୍ରୀଷ୍ଟ ଧର୍ମରେ, ବୌଦ୍ଧ ଧର୍ମରେ, ଭକ୍ତି ଆନ୍ଦୋଳନ ସରଳ ତରଳ ଦିନି ଇତ୍ୟାଦି ମାନଙ୍କରେ, ସବୁ ଧର୍ମରେ ସବୁ ସମ୍ପ୍ରଦାୟରେ ଇଏ ଗୁରୁବାଦଟାକୁ ସମସ୍ତେ ସ୍ୱୀକାର କରିଛନ୍ତି। ଯାହା ଆମ ଭାଗବତର ଆପ୍ତବାକ୍ୟ କୁହେ, ଗୁରୁ ନଥିଲେ ଅର୍ଜୁନ ରେ, ଅର୍ଜୁନ ଗୁରୁ ନଥିଲେ।
କେତେବେଳେ ତୁ ପାଇବୁ ସଦ୍ଜ୍ଞାନ? ନା ଆଜ୍ଞା, ଗୁରୁ ବିନା କେହି କେବେ ହେଲେ ସଦ୍ଜ୍ଞାନର ଅଧିକାରୀ ହେଇପାରିବ ନାହିଁ। ଜ୍ଞାନୀ ହେଇପାରେ, ମାନି ହେଇପାରେ, ପଣ୍ଡିତ ହେଇପାରେ, ବିଦ୍ୱାନ ହେଇପାରେ, ସବୁ କିଛି ହେଇପାରେ, ଡକ୍ଟରେଟ କରିପାରେ, ଡିଲିଟ ଡିଗ୍ରୀ ନେଇପାରେ, ସେ ଜ୍ଞାନୀ, ପଣ୍ଡିତ, ବିଦ୍ୱାନ କି ବିଦୁଷୀ, କିନ୍ତୁ ସଦ୍ଜ୍ଞାନୀ ନୁହେଁ। ଯେ ପର୍ଯ୍ୟନ୍ତ ଗୁରୁମୁଖ ନ ହେଇଛି, ଇଏ 3.5 ହାତ ରକ୍ତ ମାଂସ ସଂକୁଳ ଶରୀରକୁ ସଂସ୍କାର ପଥରେ ନ ନେଇଛି, ସିଏ କେବେ ସଦ୍ଜ୍ଞାନର ଅଧିକାରୀ ହେଇପାରିବ ନାହିଁ। ସଦ୍ଜ୍ଞାନ ଆଉ ଜ୍ଞାନ ଆ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ନର୍କରୁ ନିର୍ମାଲ୍ୟ ଯାଏ ଫରକ। ପାଠ ପଢିଦେଲେ, ଅନୁଭୂତିଶୀଳ ହେଇଗଲେ ଜ୍ଞାନୀ ପାଲଟି ଯିବା। Experience is the knowledge, ଅନୁଭୂତି ହିଁ ଜ୍ଞାନ। ସିଏ ସାମାଜିକ ଜ୍ଞାନ ହଉ, ଆର୍ଥିକ ଜ୍ଞାନ ହଉ, ଇଏ ଶରୀର ସମ୍ବନ୍ଧୀୟ ଫିଜିଓଲୋଜି ଯାହା ହଉନା କାହିଁକି, ସବୁ ପ୍ରକାର ଜ୍ଞାନର ଅଧିକାରୀ ଆପଣ ହେଇପାରିବେ ପାଠ ପଢିଲେ, କିନ୍ତୁ ସଦ୍ଜ୍ଞାନର ଅଧିକାରୀ ସେତିକି ବେଳେ ହେବେ ଯେତେବେଳେ ଗୁରୁମୁଖ ହେବେ, ଗୁରୁଙ୍କର କରୁଣା ପାଇବେ, ଗୁରୁଙ୍କ ଦ୍ୱାରା ଆପଣଙ୍କର ଶରୀର ସଂସ୍କାର ହବ। କେବଳ ସତ୍ୟ ସନାତନ ଧର୍ମ କହୁନି, ଇଏ ସଦ୍ଜ୍ଞାନ ଜ୍ଞାନ ଭିତରେ କ'ଣ ନା ଆପଣ ଯାହା ପଢିଲେ ତାହା ଜ୍ଞାନ ହେଇକି ରହିଲା। The practical implementation of knowledge for the upheaval of society. ସେ ଯୋଉ ଆହରିତ ଜ୍ଞାନ, ଯୋଉଥିରେ ଆପଣ ଜ୍ଞାନୀ ପଣ୍ଡିତ ବିଦ୍ୱାନ ବୋଲୁଛନ୍ତି, ସେ ଜ୍ଞାନ ଯେତେବେଳେ ବାସ୍ତବରେ ସମାଜର ପ୍ରତିଟି ବର୍ଗର ଉନ୍ନତି ପାଇଁକି ବିନିଯୋଗ ହେଲା, ସେତିକି ବେଳେ ସେ ଜ୍ଞାନଟା ହେଇଯିବ ସଦ୍ଜ୍ଞାନ। ନହେଲେ ସେ ମିଛ ପାଠ ପଢ଼ାରୁ କ'ଣ ମିଳୁଛି? ସେ ପୋଥି ବିଦ୍ୟା ତମ ଘରେ ଥାଉ, ପୋଥି ବାଇଗଣ କ'ଣ ପଖାଳ ଖାଇବାକୁ କେବେ କୁଳେଇବ କି? ବାରି ବାଇଗଣଟେ ଦରକାର। ତେଣୁ ଆପଣ ଯେତେ ଜ୍ଞାନୀ ମାନି ହେଇଥାନ୍ତୁ, ଗୁରୁ କେବଳ ଚାଲିବାର କାଇଦା ଶିଖେଇଦେବେ। ଆପଣଙ୍କ ଆହରିତ ଜ୍ଞାନ କେମିତି ପ୍ରତ୍ୟକ୍ଷରେ ସମାଜର 56 କୋଟି ଜୀବ ସମ୍ପ୍ରଦାୟର ଉନ୍ନତି ପାଇଁ କି ଉନ୍ନୟନ କଳ୍ପେ ବିନିଯୋଗ ହେଇପାରିବ, ତାର ଆଦବ କାଇଦାଟା କେବଳ ଗୁରୁମୁଖ ହେଲେ ଆପଣ ଜାଣିବେ। ଇଏ ଗଲା ତ ସତ୍ୟ ସନାତନର କଥା। ସେଇ ଭାଗବତରେ କିନ୍ତୁ ଠିକ ଗୋଟେ ଆଣ୍ଟି ଥଟ ନେଲେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ପରମ ଶାସ୍ତ୍ର ଭାଗବତ, ପଦ ପଦକରେ ଅମୃତ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱର ସମାହାର। ସେ ଜାଗାରେ କହୁଛନ୍ତି ଅର୍ଜୁନ, ଗୁରୁ ନଥାଇ ଅର୍ଜୁନ ସଦ୍ଜ୍ଞାନ କୋଉଠୁ ପାଇବୁ?
କାହୁଁ ପାଇବୁ ସତ ଜ୍ଞାନ?
କିନ୍ତୁ ଆଡ଼େ କହୁଛନ୍ତି ରେ ଉଦ୍ଧବ, ମନ ତୋହର ନିଜ ଗୁରୁ କେତେ ପଚାରୁଛୁ?
କଣ ହେଲା? ଉଦ୍ଧବ କେତେ?
ଆଚ୍ଛା, ଉଦ୍ଧବର ମନଟାଏ ଥିଲା, ସେ ମନକୁ ଗୁରୁ କରିବ।
ବେଶ।
ଅର୍ଜୁନ କଣ ତା ମନ କୋଉଠିକି ବନ୍ଧା ପକେଇ ଦେଇଥିଲା ନା ବିକିଦେଲା?
ନାଇଁ, ତାର ବି ମନ ଅଛି। ନାଇଁ, ତା ମନ ଅଛି।
ତାର ବି ତ ମନ ଅଛି, ତାକୁ ତ କହିପାରିଥାନ୍ତେ ତୋ ମନ ବି ତୋର ଗୁରୁ। ଆଉ ସେ ମନ କିଏ କି?
ମନ।
ଉଭୟ କଥାକୁ ଦେଖିବେ ସୂକ୍ଷ୍ମ ଦର୍ଶନରେ ସମାନ। ପ୍ରଭୁ ଅର୍ଜୁନକୁ ଯାହା କହିଲେ ଉଦ୍ଧବକୁ ଠିକ ସେୟା କହିଲେ।
କଣ ସେଇଆ କହିଲେ?
ଦିଟା ଯାକ ପଦ ଭାଗବତର ଅମୃତମୟ ପଦ ସମାନ ଅର୍ଥ ବହନ କରନ୍ତି।
କେମିତି କଣ ହବ?
ଆମେ କିନ୍ତୁ ଆମ ଛୋଟ ମଗଜରେ ତାକୁ ବିପରୀତ ଧର୍ମୀ ଓଲଟା ପାଲଟ ଭାବୁ। ଉଦ୍ଧବର ମନ ଅଛି, ଅର୍ଜୁନର ମନ ନାହିଁ? ଅଛି। ଅର୍ଜୁନକୁ କଣ କହିଲେ? ତୁ ଗୁରୁ କର। ଏବଂ ଗୀତାରେ ଶେଷକୁ ବୁଝେଇଦେଲେ, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ଗ୍ୟାରେଣ୍ଟି ଆପ୍ତବାକ୍ୟ କେବଳ ପୁରୁଷୋତ୍ତମ ହିଁ କହନ୍ତି, ଯୁଗେ ଯୁଗେ ଯୁଗ ପୁରୁଷୋତ୍ତମ କହନ୍ତି। ଗ୍ୟାରେଣ୍ଟି ଦେଇକି କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ସକଳ ଛାଡ଼ିଦେ, କେବଳ ମୋରି ପାଦରେ ତୁ ଏକମାତ୍ର ଶରଣ ଯା। ଗ୍ୟାରେଣ୍ଟି ଦେଇକି କହୁଛି, ଅହଂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତତେ ତୋର ସକଳ ପାପରୁ ମୁକ୍ତି ଦେବି। ମା ଶୋଚ ଶୋଚନା କରନା। ଏମିତିକା ଗ୍ୟାରେଣ୍ଟିଡ ଆଡ଼େ ପ୍ରଭୁ ପରମ ପୁରୁଷ ବିନା ଆଉ କେହି ଦେଇପାରିବେନି, ପୁରୁଷୋତ୍ତମ ବିନା କେହି ଦେଇପାରିବେନି। ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ସେ ବି ସେଇ କଥା କହିଛନ୍ତି।
କଣ କହିଲେ?
ଜୀବନରେ ସଦ୍ଗୁରୁ ଗ୍ରହଣ କର, ଦ୍ୱିତୀୟରେ ସତନାମ ମନନ କର, ତୃତୀୟରେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ଗ୍ୟାରେଣ୍ଟେଡ ୱାର୍ଡ, ତୁମର ଉନ୍ନୟନ ପାଇଁ ତୁମକୁ ଆଉ ଭାବିବାକୁ ପଡିବ ନାହିଁ। ହେ ଅର୍ଜୁନ, ତୁ ଗୁରୁ କର। ଗୁରୁ କିଏ? ବସୁଦେବ ସୁତମ ଦେବ। ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣ ହିଁ ଜଗତର ଏକମାତ୍ର ଗୁରୁ।
ଗୁରୁ।
ଯିଏ ଠିକ ଜାଣିଛି, କାଇଦାଟା ଜାଣିଛି, ସେ ଗୁରୁ କରିବ କାହାକୁ?
ହଁ, ସତେ।
ନିଶ୍ଚିତ ଭାବରେ ପ୍ରଭୁ ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦ୍ଦନ, ସେ ଜଗତ ଗୁରୁଙ୍କୁ ନିଶ୍ଚିତ ଭାବରେ ସେ ଗୁରୁ ରୂପେ ବର୍ଣ୍ଣନ କରିବ।
ହଉ, ବେଶ ଆଜ୍ଞା।
ଆରେ ବସନ୍ତ, ଆମେ ତ କେତେ ଠାକୁରଙ୍କୁ ପୂଜା କରୁଛେ, ଗୁରୁ ରୂପେ ଗ୍ରହଣ କରୁଛେ, ସିଏ କଣ କୃଷ୍ଣ?
ହଉ, କୃଷ୍ଣ।
ପ୍ରଶ୍ନ ଏଠି, ଯଦି କୃଷ୍ଣ ହଉଛନ୍ତି ଏକମାତ୍ର ଗୁରୁ, ଜଗତର ଗୁରୁ, ତାହେଲେ କିଏ କେତେ ବାବାଙ୍କୁ ଗୁରୁ କରୁଛି?
ହଁ, ଗୁରୁ, ହଁ, ନାଇଁ ତ।
ତାହେଲେ ସିଏ କଣ କୃଷ୍ଣ କି? ହଁ।
କଣ ସିଏ ବି କୃଷ୍ଣ?
ହଁ, ସେଇ ଭାଗବତ ପରମ ଶାସ୍ତ୍ରରେ ସମାଧାନ କରିଦେଲେ।
କଣ କହିଲେ?
କହିଲେ ମୁଁ ହିଁ ବସଇ ଗୁରୁ ଦେହେ, ମୋହିନୀ ଗୁରୁ ଏ ଘେନି ଗୁରୁ ଭଗବାନ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କ ଦେହରେ ହିଁ ସ୍ୱୟଂ ନାରାୟଣ ଭଗବାନ କୃଷ୍ଣ ବସନ ସ୍ଥାପନ କରନ୍ତି। ତେଣୁ ଗୁରୁଙ୍କୁ କେବେ ହେଲେ ସାଧାରଣ ମଣିଷ ବୋଲି ଭାବିବେ ଯଦି ପାପ ଆଚାର ଲାଗିବ। ତେଣୁ କୁହାଯାଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାକ୍ଷାତ ଈଶ୍ୱର। କୁଳ ନବଚନ୍ଦ୍ର କଣ କହିଲେ? ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଆ ଚଢ଼େଇ ପରୀକ୍ଷା ମନେ ରଖିଦେଇକି କହିବା, ବିରାଡ଼ି ଚାପିଲା ବେଳକୁ ଆଉ ରାମ ନାମ ମନେ ପଡ଼ିବନି।
ନା।
କେ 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 ହବା, ଇଏ ପାଠରୁ ଲାଭ ନାହିଁ। ନିଶ୍ଚିତ ତା ମର୍ମକୁ ଭେଦ କରିବାକୁ ପଡ଼ିବ। ଗୁରୁ ହିଁ ସାକ୍ଷାତ ଈଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟର ସମାହାର ପ୍ରତିଭା।
ବାহ, ହଁ,
ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର। ଏ ଜ୍ଞାନରେ ଆପଣ ଯାହାଙ୍କୁ ଆପଣେଇ ନେଇଛନ୍ତି ସିଏ ହଉଛନ୍ତି ସ୍ୱୟଂ ଜଗତ ଗୁରୁ କୃଷ୍ଣ। ଉଦ୍ଧବକୁ କହିଲେ ମନ ତୋହର ନିଜ ଗୁରୁ।
ହଉ,
ମନ କିଏ?
ମନ
ଗୀତାରେ କହିନାହାନ୍ତି ଅର୍ଜୁନକୁ, ଦେବାନାମ ଅସ୍ମି ବାସବଃ ବେଦାନାମ ସାମବେଦସ୍ମି ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମ ଅସ୍ମି ଚେତନା।
କଣ କହିଲେ?
ହେ ଅର୍ଜୁନ,
ପ୍ରଭୁ?
ବେଦମାନଙ୍କ ଭିତରେ ମୁଁ ହଉଛି ସାମବେଦ।
ସାମବେଦ।
ଚାରି ବେଦ ଭିତରେ ଠାକୁର କହିଲେ ମୁଁ ହଉଛନ୍ତି ସାମଦେବ ବେଦ।
ହଉ ହଉ,
ତେଣୁ ସାମବେଦ ଯୋଉଠି ଗାନ କରାଯାଏ ପ୍ରଭୁ ସେଠି ମୂର୍ତ୍ତ ହେଇକି ବିରାଜମାନ କରନ୍ତି।
ବେଶ।
ଦେବାନାମ ଅସ୍ମି ବାସବ, 33 କୋଟି ଦେବମଣ୍ଡଳୀ ଭିତରେ ମୁଁ ହଉଛି ଦେବରାଜ ଇନ୍ଦ୍ର।
ହଁ,
ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ସ୍ୱେଦଜ, ଅଣ୍ଡଜ, କାୟଜ, ଉଦ୍ଭିଜ ଚାରିଖାନି, ଉଡ଼ା ବୁଡ଼ା ଚଲା ଅଚଲା, ସଭିଙ୍କର ସାମ୍ପ୍ରଦାୟିକ ମାନ ସଂଖ୍ୟା ହେଉଛି 14 କୋଟି।
ହଁ, ବେଶ। ହଁ ହଁ
ମୋ ପୂଜ୍ୟ ଭାଇନା ପହିଲି ରାତି ଅଧିବାସ ରାତି ଉଦ୍ଘାଟନ ଦିବସରେ ଦ୍ୱିତୀୟ ଥାକରେ ମୋତେ ସମାଲୋଚନା କଲେ, ସାରେ ନୁହଁ ହୋ, ଖାଲି ବା ମଣିଷ ହେଲେଣି 2000 କୋଟି।
ହଁ, ଆଉ
ରମେଶ ବାବୁ ଶୁଣିଛନ୍ତି ନା ନାଇଁ ଆପଣ? ନାରାୟଣ ଦରବାର, ବାଲୁଙ୍କେଶ୍ୱର ଦରବାର, ମିଛ କହିଲେ ଇଏ ତୁଣ୍ଡ କେବେ ହେଲେ ଭଲ ହବ ନାହିଁ। ମୋ ଭାଇନାକୁ ବାରମ୍ବାର ପ୍ରଣାମ ନିବେଦନ କରି କହୁଛି, ଭାଇନା ଏମିତିକା ଭ୍ରମ ଭିତରକୁ ପଶିବା ଦରକାର ନାହିଁ।
ନାଇଁ ନାଇଁ,
ଲୋକ ଭାରତରେ 140 କୋଟି ଟପିଲେଣି, ଚାଇନାରେ 200 କୋଟି ପରେ, ସମଗ୍ର ପୃଥିବୀରେ ହଁ 2000 କୋଟି ହେଇପାରିବେ।
ହଉ, ପାରିବେ।
ସମ୍ପ୍ରଦାୟ କିନ୍ତୁ ଗୋଟିଏ, ପୁରାଣର ଗଣନା ଅନୁସାରେ ଗୋଟିଏ।
ହଁ, ଗୋଟିଏ।
56 କୋଟି ଜୀବ ସମ୍ପ୍ରଦାୟ ଭିତରୁ ମଣିଷ ସମ୍ପ୍ରଦାୟ ଗୋଟିଏ, ତା ସଂଖ୍ୟା 5000 କୋଟି ହେଇଯିବ, କଣ ଲାଭ ହେଲା?
ହଉ, ଗୋଟିଏ। ହଁ ହଁ,
ଉଡ଼ା 14 କୋଟି ପ୍ରକାରର, ବୁଡ଼ା 14 କୋଟି ପ୍ରକାରର, ଚଲା ଜନ୍ତୁ 14 କୋଟି ପ୍ରକାରର, ଅଚଲା ଜନ୍ତୁ 14 କୋଟି ପ୍ରକାରର। ଉଡ଼ା ବୁଡ଼ା ଚଲା ଅଚଲା, ଇଏ ହେଲେ 56 କୋଟି।
ହଉ,
ହାଡ଼ିଦାସ ଛତିଆ ବଟ ମହନ୍ତ କହିଲେ, ଉଡ଼ାଙ୍କ 14, ସେ ବୁଢ଼ାଙ୍କ 14, ଚର ଚର 14ରେ ବାଇ ମନ ବୁଲା ମନ, 56 କୋଟି ଯିବ 52 ଭଣ୍ଡାର, 56 କୋଟି 52, କେହି ନ ପାଇଲେ ଭେଦ ଚଗଲାରେ ବଗୁଲାରେ ମନୁଆ, କେହି ନ ପାଇଲେ ଭେଦ। ଉଡ଼ା 14, ବୁଢ଼ା 14, ଚର 14, ଅଚର 14 ସମାନ 56 କୋଟି। 56 କୋଟି ଯିବ, 52 କୋଟି ଭଣ୍ଡାର। ମାଲିକାଣୀ ମା ଧନଦା ଲକ୍ଷ୍ମୀ କ୍ଷୀରାବ୍ଧି ତନୟା କେମିତି ଚଳାନ୍ତି ମା ଜାଣିଛି, କୋଉ ପୁଅ କୋଉ ଝିଅ କେତେ କଣ ଖାଇବ, କଣ ଖାଇଲେ ଖୁସି ହବ। ସିଏ ଜାଣିଛି 56 କୋଟି ଜୀବଙ୍କୁ ମୁଁ କେମିତି ପଡ଼ିଦେବି, କେମିତି ଚଳେଇବି। ଆମେ କଣ ବା ତା ଦେହରୁ ପାଇବା? ଇଏ ଶୁଙ୍ଘି ଶୁଙ୍ଘି କହିବା ସୈନ୍ଧବ ଲୁଣ, ଇଏ କାମ ନୁହେଁ। ବସନ୍ତ, 56 କୋଟି ଜୀବ ଭିତରୁ ଗୋଟିଏ ହେଲା ମଣିଷ। ମଣିଷର ସଂଖ୍ୟା ଯାହା ହେଇଥାଉ, ଆଉ ପ୍ରତ୍ୟେକ ସ୍ଥୂଳ ଶରୀର ଭିତରେ ଆପଣଙ୍କର 11ଟି ଇନ୍ଦ୍ରିୟ ଅଛନ୍ତି। ହେ ଗୋସ୍ୱାମୀ ରାଧୁ ଦାସ 5ରୁ ଆରମ୍ଭ, 13ରେ ଆମ ମାନଙ୍କର ଶେଷ।
କଣ କହିଲେ? 5ରୁ ଆରମ୍ଭ।
କହିଲେ କ୍ଷିତିଆ ପତେଜ ବ୍ୟୋମ ମରୁ ପଞ୍ଚଭୂତରୁ ଶରୀର ଷଡ଼ରିପୁ ପୁଣି ସପତ ସ୍ୱର ଅଷ୍ଟବନାରେ ନବମ ଦ୍ୱାର ହେ, ଆଉ ଦଶମେ ଅଛି କପାଟ ହରି ହେ। ଆଉ ଏକାଦଶ ଇନ୍ଦ୍ରି ଦ୍ୱାଦଶ ଆଦିତ୍ୟ ତ୍ରୟୋଦଶେ ଗୁରୁ ଭେଟ ହେ, ଆଉ ଦଶମେ ପଞ୍ଚଭୂତକୁ ନେଇକି ସ୍ଥୂଳ ଶରୀର। ସ୍ଥୂଳ ଶରୀର ମାତ୍ର 6ଟା ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, 6ଟା ରିପୁ। ସପ୍ତମ ସ୍ୱରକୁ ନେଇକି ପ୍ରାଣାୟାମ ସାଧନା। ଅଷ୍ଟ ଅବନା, ସେ ପରରଜ ଶଶବଦ କୋଉ କୋଉ ଜାଗାରେ ଅଛନ୍ତି ଶାଢ଼ୀକି ପଳେଇଲେ ଦୁନିଆ ପୁଣି ବିସ୍ତାର ହେଇଯିବ। ବସନ୍ତ, 9ଟା ଦ୍ୱାର ଖୋଲା, ଗୋଟିଏ ଦ୍ୱାର ରୋଧ 10 ଦ୍ୱାର ଭିତରୁ ଯୋଉ ପଟେ ଆସିଛି ସେଇପଟେ ଯିବ।
ହଉ ହଉ ହଉ।
ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହି ମତ ହସ୍ତି ଗଳି ନ ଯାଉଛି। ଦୁକୁ ଦୁକି ବୋଲି ଯାହାକୁ କହି ଦଶମ ଦ୍ୱାର ଅଟେ ସେଇ, ସେ ପରଦା ପଡ଼ିଯାଇଛି।
ସେଇ ହଉ ହଉ।
ବସନ୍ତ, ସେଇଥିପାଇଁ ତ ଚାଲିଛି ଜୀବ ପରମଙ୍କର ଖେଳ ନା।
ଆଜ୍ଞା।
ଆଉ ସେ ଲୁଚୁକାଳି ଖେଳ ଯୋଉ ଦିନ ଯାଏ ଚାଲିବ, ସେଦିନ ଯାଏ ଆମର ଆୟୁଷ ଗଣା ହଉଥିବ।
ଚାଲିବ, ସତେ।
ଯୋଉଦିନ ଲୁଚକାଳିରେ ମାହା ଧରା ପଡ଼ିଗଲା, ମାହା ଛୁଆଁ ହେଇଗଲେ କାମ ସରିଗଲା। ଜୀବ ଯେତେବେଳେ ପରମକୁ ଭେଟିବ ସେତିକି ବେଳେ ସବୁ ସରିଯିବ। ବସନ୍ତ, ଆମେ ସମସ୍ତେ କହୁଛୁ ପରମ ପୁରୁଷ, ଜୀବ ହଉଛି ନାରୀ, ମାୟା ଶରୀର, ଜୀବ ହଉଛି ନାରୀ, ପରମ ହେଲେ ପୁରୁଷ।
ଆଜ୍ଞା। ହଁ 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 ପରମ
କିନ୍ତୁ ତତ୍ତ୍ୱ ତାହା କହେନି।
ଆଉ କଣ କହେ?
ଠାକୁର ପରମହଂସ ଅଭିରାମ ସେ ଶ୍ରୀରାଧା ଅଭିସାରରେ ଲେଖି ନାହାନ୍ତି, ପରମ ସ୍ୱରୂପିଣୀ ରାଧା ଡାକୁଛନ୍ତି କେଶର ଉପରେ ଥାଇକି, ପରମ ସ୍ୱରୂପିଣୀ ରାଧା ଇଏ ଜୀବରୂପୀ କୃଷ୍ଣକୁ ଡାକୁଛନ୍ତି।
କଣ କହିଲେ? କଣ? କେମିତି କଣ?
ଆପଣ ଏଥର ବୁଝିବେ କିଏ ପୁରୁଷ କିଏ ନାରୀ।
ନାରୀ।
ରାଧା ହେଲେ ପରମ, ପରମ ସ୍ୱରୂପିଣୀ କେଶର ପରେ ଅଛନ୍ତି। କହିଲେ ଆସ ହେ ମାଧବ ସାଧବ ଘର, ଯେ ମା ଶୋଇଛନ୍ତି କେଶର